ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଛତାବର ଆସିଛୁ, କାରଣ ଆଜି ହେଉଛି ଲାଲପଡ଼ାରେ ଗୋଟିଏ କାଳୀ ମନ୍ଦିର ପ୍ରତିଷ୍ଠା ଚାଲିଛି। ତ ଏବେ ଚାଲିଛି କଳସୀ ଯାତ୍ରା, ଆପଣମାନେ ଦେଖିପାରୁଥିବେ ନାମ ସଂକୀର୍ତ୍ତନ ଚାଲିଛି। ଗାଇଜ୍, ଏବେ କଳସୀ ଯାତ୍ରା ଆରମ୍ଭ ହୋଇସାରିଛି, ଆପଣମାନେ ଦେଖିପାରୁଥିବେ। ଗାଇଜ୍, ଏବେ ଆମେ ଛତାବରରେ ହିଁ ଅଛନ୍ତି। ଇଏ ହେଲା ଛତାବରର ସେହି ମନ୍ଦିର, ଯେଉଁ ମନ୍ଦିରରୁ ଏବେ କଳସୀରେ ପାଣି ନେଇକି ଯିବେ ନାଉଲପଡ଼ା ମନ୍ଦିରକୁ, ଯେଉଁଠିକି କାଳୀ ମହାପ୍ରଭୁଙ୍କର କ'ଣ ହବ ନା ସେଇଠି ମନ୍ଦିର ପ୍ରତିଷ୍ଠା ହେବ। ତ ଗାଇଜ୍, ଏବେ ଆମେ ଲାଉଲପଡ଼ା ମନ୍ଦିର ପାଖରେ ପହଞ୍ଚି ସାରିଛେ। ଚାଲନ୍ତୁ ଯିବା, ଟିକେ ମନ୍ଦିର ଆଡ଼ୁ ଟିକେ ବୁଲିକି ଆସିବା। ତ ଇଏ ହେଉଛି ଦୂରରୁ ଦେଖାଯାଉଥିବା ମନ୍ଦିରଟି ହେଉଛି ଶିବଙ୍କର ମନ୍ଦିର, ହର ହର ମହାଦେବ ସିଏ। ତ ଏଠି ରୋଷେଇର ବି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ନଦିଆ ଚାଲିଛି। ତ ମନ୍ଦିରର ଅଗଣା ଆଡ଼ୁ ଟିକେ ବୁଲିକି ଆସିବା। ତ ଗାଏଜ୍, ଏହିପରି ଭିଡ଼ିଓ ଦେଖିବା ପାଇଁ ଆର୍ଜେ ତୋଫାନ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ଲାଇକ୍ ଗୋଟେ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଗାଏଜ୍, ଭ୍ୟୁଟା କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଗାଏଜ୍, ମାହୋଲଟା କେମିତି ଲାଗୁଛି ଆପଣମାନେ ହିଁ କମେଣ୍ଟ କଲେ ଆମର ମନୋବଳ ବଢ଼ିବ ଏହିପରି ଭିଡ଼ିଓ କରିବା ପାଇଁ। ଗାଏଜ୍, ଏବେ ହୋମ ଷ୍ଟାର୍ଟ ହୋଇସାରିଛି। ଚାଲନ୍ତୁ ସେପଟୁ ଟିକେ ନଜର ପକେଇକି ଆସିବା। ଦେଖିପାରୁଥିବେ ଏବେ ହୋମ ଚାଲିଲାଣି, ଏବେ ପୂଜା ପାଠ ଚାଲିଛି। ସେ ସାମ୍ନାରେ ଦେଖାଯାଉଥିବା ପ୍ରତିମା ଗୁଡ଼ିକ ହେଲେ କାଳୀ ମାଙ୍କର ପ୍ରତିମା। ସେଠି ଲୋକମାନେ ପାଣି ଗଧଉଛନ୍ତି ମାଙ୍କୁ। ତ ଗାଏଜ୍, ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ ବିଘ୍ନ ବିନାଶକ। ସେ ଦୂରରୁ ଯୋଉ ଦେଖାଯାଉଛି ମନ୍ଦିରଟି, ଏ ମନ୍ଦିର ହେଉଛି ମାଙ୍କର କାଳୀ ମନ୍ଦିର, ଯୋଉଠି ମାଙ୍କୁ ଆଜି ପ୍ରତିଷ୍ଠା କରାଯିବ। ଗାଏଜ୍, ଏଇଠି ମାଙ୍କର ତ ଆଜି ପ୍ରତିମା ସ୍ଥାପନ କରାଯିବ, ତ ସେଥିପାଇଁ ଗାଏଜ୍ ଏଠି ଅନ୍ନପ୍ରସାଦ ପ୍ରସ୍ତୁତି ଚାଲିଛି। ତ।
ତ ଯେତେ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ସେମାନଙ୍କୁ ଅନ୍ନପ୍ରସାଦ ଦିଆଯିବ। କାଳୀ ମାତା କି ଜୟ। ଗାଏଜ୍, ଇଏ ହେଉଛି ନାଉଲପଡ଼ାର ପ୍ରତ୍ୟକ୍ଷ ମନ୍ଦିର। ତ ଚାଲନ୍ତୁ ଯିବା। ଏଠି ମନ୍ଦିର ଖୋଳା ହେଲା ସମୟରେ ଯେଉଁ ମୂର୍ତ୍ତି ଗୁଡ଼ାକ ବାହାରିଛି, ସେ ଗୁଡ଼ାକ ଉପରେ ଟିକେ ନଜର ପକାଇବା। ତ ଇଏ ହେଉଛନ୍ତି ନନ୍ଦୀ ମହାରାଜ, ତାଙ୍କର କେତେ ଗୁଡ଼ିଏ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ ଏବଂ ଏଠି ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି। ତ ଦେଖିପାରୁଥିବେ ଏଠି କେମିତି ଭିଡ଼ ଅଛନ୍ତି। ସବୁ ଭକ୍ତମାନେ ଆସିଛନ୍ତି, ତାଙ୍କର ମନବାଞ୍ଛା ପୂରଣ ହଉ। ଆମେ ଆର୍ ଜେ ତୋଫାନ ପରିବାର ତରଫରୁ ମାଆଙ୍କ ପାଖରେ ଏତିକି ଗୁହାରି କରୁଛୁ। ଯେଉଁ ଗାଇଜ୍ ମାନେ, ଯେଉଁ ସବସ୍କ୍ରାଇବର ମାନେ ଆର୍ ଜେ ତୋଫାନର ଏହି ଭ୍ଲଗ୍ସ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ବି ମନସ୍କାମନା ପୂର୍ଣ୍ଣ ହଉ। ଗାଏଜ୍, ତ ଏବେ ଅନ୍ନ ପ୍ରସାଦ ପାଇଁ ସମସ୍ତେ ପ୍ରସ୍ତୁତ। ତ ଗାଏଜ୍, ଏବେ ଅନ୍ନପ୍ରସାଦ ଆରମ୍ଭ ହୋଇଗଲାଣି। ଚାଲନ୍ତୁ ଅନ୍ନପ୍ରସାଦ ଉପରେ ଟିକେ ନଜର ପକାଇବା। ଏଠି ସବୁ ଭାଇମାନେ, ଆମର ଭକ୍ତମାନେ ସବୁ ଅନ୍ନପ୍ରସାଦ ଗ୍ରହଣ କରୁଛନ୍ତି ଗାଏଜ୍।